ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ତ ଶର୍ମା ଆପଣମାନଙ୍କୁ welcome କରୁଛି ମ୍ୟାଥମେଟିକାଲ ସଲ୍ୟୁସନ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେଉଁ ପିଲାମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଜିନିଷମାନେ ମ୍ୟାଥମେଟିକ୍ର ଜାଣିପାରିବେ। ତ ଆଜିର ଟପିକ୍ ଅଛି ସେଇ କ୍ଲାସ୍ 6ର 1.5 ଚାପ୍ଟରର। ଆମେ 1, 2 କରିଥିଲେ, ଆଜି 3, 4 କରିବା ଆଉ କ୍ଲାସ୍ ଆଜି ୱାଇଣ୍ଡ ଅପ୍ କରିବା, ତାପରେ ନେକ୍ସଟ କ୍ଲାସ୍କୁ ଯିବା। ତ ବର୍ତ୍ତମାନ ଏଇଟା ଅଛି 3 ନମ୍ବର କୋଶ୍ଚିନ୍ ଅଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଗଲା, କିନ୍ତୁ ସେ ଭୁଲରେ 18 ବଦଳରେ କେତେ ଗୁଣିଦେଲା ନା 81 ଗୁଣିଦେଲା। କେତେ ଗୁଣିଦେଲା ପିଲାମାନେ? 81 ଗୁଣିଦେଲା। କୋଉଥିରେ ନା 22,721ରେ। 22,721ରେ କେତେ କୁହାଯାଇଥିଲା ଗୁଣିବା ପାଇଁ ନା 18 କୁହାଯାଇଥିଲା ଗୁଣିବା ପାଇଁ, କିନ୍ତୁ ଗୁଣିଲା କେତେ? 81 ଗୁଣିଲା। ଏବେ ଆସ ପ୍ରଶ୍ନକୁ। ତ ପ୍ରଶ୍ନରେ କ'ଣ କହିଛି ନା ଗୁଣିଦେଲା ପରେ, 81 ଗୁଣିଦେଲା ପରେ, ଏ 22,721ରେ 81 ଗୁଣିଦେଲା ପରେ ସେ ପାଇଥିବା ଉତ୍ତର, ଯୋଉ ଉତ୍ତର ପାଇଲା, କୋଉ ଉତ୍ତର ପାଇଲା? 22,721ରେ 81 ଗୁଣିଲା ପରେ ଯୋଉ ଉତ୍ତରଟା ପାଇଲା, ସେଇଟା ଅରିଜିନାଲ ଉତ୍ତର। ଅରିଜିନାଲ ଉତ୍ତର ବୋଲେ ପ୍ରକୃତ ଉତ୍ତର କୋଉଟା ନା 22,721ରେ 18 ଗୁଣିଥିଲେ ଯୋଉ ଉତ୍ତରଟା ଆସିଥାନ୍ତା, ତାଠୁ କେତେ ଅଧିକ ହେଲା କିମ୍ବା କେତେ କମ୍ ହେଲା, ଆମେ ବର୍ତ୍ତମାନ ଜାଣିବା। ତ ପିଲାମାନେ, ବର୍ତ୍ତମାନ ବୁଝିପାରିଲ? ଆଉ ଥରେ କହିଦେଉଛି ପ୍ରଶ୍ନଟାକୁ। ମହେଶକୁ କୁହାଯାଇଥିଲା 22,721ରେ 18 ଗୁଣିବା ପାଇଁ। ସେ କ'ଣ କଲା? ଭୁଲରେ 81 ଗୁଣିଦେଲା। ପ୍ରଶ୍ନ ପଚାରିଛି, ଯଦି 81 ଗୁଣିଦେଲା, ସେ ଯୋଉ ଉତ୍ତରଟା ପାଇଲା, ସେ ଉତ୍ତରଟା ପ୍ରକୃତ ଉତ୍ତର ଠାରୁ କେତେ ଅଧିକ କିମ୍ବା କେତେ କମ୍? ପ୍ରକୃତ ଉତ୍ତର କୋଉଟା ନା 22,721ରେ 18 ଗୁଣିଲେ ଯୋଉ ଉତ୍ତରଟା ଆସିବ, ସେଇଟା ହେଲା ପ୍ରକୃତ ଉତ୍ତର। ତ ସେ ଉତ୍ତରଟାରୁ ସେ କେତେ ଅଧିକ ହେଲା କିମ୍ବା କମ୍ ହେଲା, ଏଇଟା ଆମେ ବର୍ତ୍ତମାନ ଜାଣିବା। ତ ଏବେ ବର୍ତ୍ତମାନ କ'ଣ କରିବା ନା 22,721ରେ ଆମେ କ'ଣ କରିବା ବର୍ତ୍ତମାନ? କେତେ ଗୁଣିବା? 81 ଗୁଣିବା। 81 ଗୁଣିଲେ ବର୍ତ୍ତମାନ ସେ ଏଇଟା ଗୁଣି ଦେଇଛି ଭୁଲରେ, ତ ଭୁଲରେ ଯୋଉଟା ଗୁଣିଲେ ଆମେ ସେଇଟା ଆଗେ ବର୍ତ୍ତମାନ ଗୁଣିବା। 22,721ରେ କେତେ ଗୁଣିବା? 81 ଗୁଣିବା। ଗୁଣନରେ ଗୋଟେ ଭିଡ଼ିଓ କରିଦେବି, ଯୋଉଟାକି ତା ଦେହରେ ପୁରା ବେସିକ୍ର ମିଶାଣ, ବେସିକ୍ର ଫେଡ଼ାଣ, ବେସିକ୍ର ଗୁଣନ, ବେସିକ୍ର ହରଣ ଗୋଟେ କ୍ଲାସରେ କରେଇଦେବି। ଯଦି କାହାର ଡାଉଟ୍ ଅଛି, ସେମାନେ ସବୁ ଜାଣିବେ। ସେମାନେ ମୋତେ କମେଣ୍ଟ ଦିଅ, କମେଣ୍ଟ କର। ଯେଉଁମାନଙ୍କର ଡାଉଟ୍ ଅଛି, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଆ ଉପରେ ଯଦି କିଛି ଡାଉଟ୍ ଅଛି, ଏଇଟା ମୁଁ ବର୍ତ୍ତମାନ ଗୋଟେ ଏକ୍ସଟ୍ରା କ୍ଲାସ୍ ନେଇ ଗୋଟେ କରିଦେବି। ତ ଏଇଟା ବର୍ତ୍ତମାନ ତୁମକୁ ବର୍ତ୍ତମାନ ବତେଇ ଦେଉଛି, ବର୍ତ୍ତମାନ ଗୁଣି ଦେଉଛି। 1ରେ 1 ଗୁଣିଲେ କେତେ ନା 1। ତାପରେ 1ରେ 2 ଗୁଣିବା। ଏଇଟା କ'ଣ କରିବା ବର୍ତ୍ତମାନ? 1ରେ ଏଇଟା ଗୁଣିବା, 1ରେ ଏମିତି ସବୁ ଯାକ ଗୁଣିବା, ତା 8ରେ ପୁଣି ସବୁ ଯାକ ଗୁଣିବା। ଏବେ ବର୍ତ୍ତମାନ ଗୁଣିବା। 1 କେ 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2। ତାପରେ 8 ଗୁଣିବା। 8 କେ 8, ଗୋଟେ ଛାଡ଼ି ଲେଖିବା, ଏକ ଘର ଛାଡ଼ିଦେବା, 10 ଘରୁ ଷ୍ଟାର୍ଟ କରିବା। 8 କେ 8 କେ 8। ତାପରେ 8 ଦୁଣେ 16, 6 ରଖି ନେଲା 1। ତାପରେ 8 ସତା 56, 56 1 ମିଶିଲେ କେତେ? 57। 7 ରଖି ନେଲା 5। ତାପରେ 8 ଦୁଣେ 16, 16 5 21, 1 ରଖି ନେଲା 2। ତାପରେ ଆସିଲା 8 ଦୁଣେ 16, 16 2 କେତେ ହେଲା? 18। ବୁଝିହେଲା? ଦେଖିଦିଅ ଆଉଥରେ ଟିକେ। 1 କେ 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2। ଏଇଟା କ୍ଲିଅର। 8 କେ 8, 8 ଦୁଣେ 16, 16 6 ରଖି ନେଲା 1, 8 ସତା 56, 1 57, 7 ରଖି ନେଲା 5, 8 ଦୁଣେ 16, 16 5 21, 1 ରଖି ନେଲା 2, 8 ଦୁଣେ 16, 16 2 18। ଏବେ ବର୍ତ୍ତମାନ ମିଶେଇ ଦେବାକୁ କେତେ? 1 କେ 1, 8 2 10, 0 ରଖି ନେଲା 1, 6 1 7, 7 7 14, 4 ରଖି ନେଲା 1, 7 1 8, 8 2 10, 0 ରଖି ନେଲା 1, 1 1 2, 2 4, 8 8 1 1। ତିନିଟା ଛାଡ଼ି କମା ଦିଅ, ଦୁଇଟା ଛାଡ଼ି କମା ଦିଅ। ତାହେଲେ କେତେ ହେଲା ବର୍ତ୍ତମାନ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 18,40,401। କେତେ ହେଲା ବର୍ତ୍ତମାନ? 22,721ରେ 81 ଗୁଣିବା ଦ୍ୱାରା କେତେ ହେଲା ନା 18,40,401। ଆମେ ବର୍ତ୍ତମାନ ଏଟାକୁ ଲେଖିଦେବା। ବର୍ତ୍ତମାନ ଆମେ ଏଠି ଉତ୍ତରଟା ଏଠି ଲେଖିଦେବା। ବର୍ତ୍ତମାନ କେତେ ହେଲା? 22,721 ଗୁଣନ 81 ସମାନ ଏଠି କେତେ ହେଲା ଏଠି ନା 18,40,401। ଏତିକି ହେଲା। ତାପରେ ଆମେ କ'ଣ କରିବା ଏବେ ବର୍ତ୍ତମାନ? 18 ଗୁଣ, ଏଇଟା ବର୍ତ୍ତମାନ ସେ ଭୁଲରେ ଗୁଣିକିନା ପାଇଲା। ଏଟା ପ୍ରକୃତ ଉତ୍ତର କୋଉଟା ନା 22,721ରେ ଆମେ 18 ଗୁଣିବା। ବର୍ତ୍ତମାନ ଏଠି ଦେଖ, 22,721ରେ କେତେ ଗୁଣିବା? 18 ଗୁଣ 18। 8 କେ 8, 8 ଦୁଣେ 16, 6 ନେଲା 1, 8 7 56, 1 57, 7 ରଖି ନେଲା 5, 8 ଦୁଣେ 16, 5 21, 1 ରଖି ନେଲା 2, 8 ଦୁଣେ 16, 2 18। ତାପରେ ପୁଣି କରିବା, 1ରେ ପୁଣି ଗୁଣିବା ସବୁ। 1 କି 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2। ବୁଝିଲା? 1 କି 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2। ତାହେଲେ ସବୁ ତଳୁ ତଳୁ ରଖିବ ସମାନ କରି, ହେଲା। ତାପରେ ଏଟା ମିଶେଇବା ବର୍ତ୍ତମାନ। 8କୁ 8, 6 1 7, 7 2 9, 7 1 8, 8 2 10, 0 ନେଲେ 1, 2 1 3 1 4। କେତେ ହେଲା? 1 10 ଶହ, ବସେଇ ଦିଅ କମା ଗୋଟେ, ତାପରେ ଦୁଇଟା ଛାଡ଼ି କମା, 1 10 ଶହ ହଜାର ଅୟୁତ ଲକ୍ଷ, 4,08,978 ହେଲା। କେତେ ହେଲା? ସେ ପ୍ରକୃତରେ ଯଦି ଗୁଣିଥାନ୍ତା 18, ଏଇଟା ଉତ୍ତର ପାଇଥାଏ। ଏଇଟା ହେଲା ତାର ପ୍ରକୃତ ଉତ୍ତର, କିନ୍ତୁ ଭୁଲରେ ଗୁଣିଛି, ଏତିକି ହେଇଛି। ତାହେଲେ ଏଇଟା 4,08,978, ଏଇଟା 18 ଲକ୍ଷ, ଏଇଟା 4 ଲକ୍ଷ, ଏଇଟା 18 ଲକ୍ଷ। ନିଶ୍ଚିତ 18 ଲକ୍ଷ ବଡ଼ ହେଲା। ତାହେଲେ ଏଇଟା ବଡ଼ ହେଲା, କେତେ ବଡ଼ ହେଲା କହିଛି, କେତେ ଅଧିକ କିମ୍ବା କେତେ ଅଧିକ କିମ୍ବା କେତେ କମ୍। ବର୍ତ୍ତମାନ ଆମର କ'ଣ ହେଲା? ଏଇଟା ପ୍ରକୃତ ଉତ୍ତର ହେଲା 4,08,978, କିନ୍ତୁ ହେଲା କେତେ? 18 ଲକ୍ଷ ବର୍ତ୍ତମାନ ସେ ହେଇଛି ତାର। ତାହେଲେ ପ୍ରକୃତ ଉତ୍ତରଠାରୁ ନିଶ୍ଚିତ ଏଟା ବଡ଼ ଅଛି, ଯେହେତୁ ଏଟା 18 ଲକ୍ଷ ଅଛି। ତାହେଲେ କେତେ ଅଧିକ ଅଛି? ଆମେ କ'ଣ କରିବା ଏଠି? 4,08,978 କ'ଣ କରିବା? ଫେଡ଼ିଦେବା ବର୍ତ୍ତମାନ। ଇଏ ହେଲା ପ୍ରକୃତ ଉତ୍ତର, ଇଏ ହେଇଥିଲା ଉତ୍ତର। ତ ଏଇଟା ବର୍ତ୍ତମାନ ଫେଡ଼ିବା। ବର୍ତ୍ତମାନ 1ରୁ 8 ଯାଇପାରିବନି, ଏଠୁ 1 ଦଶ ହେଲା 11, 11 8 ଗଲେ 3, ଏଟା ହେଲା 9, 9 7 ଗଲେ 2। ଏଠି କେତେ ଅଛି? 4 ଥିଲା, 1 ପଳେଇ ଯାଇଛି 3, 3 9 ଯାଇପାରିବନି। ପୁଣି ଏଠୁ 1 ଦଶ ହେଲା, କେତେ ହେଲା? 12, ସରି, 3 ଯାଇଛି, ମାନେ 4 1 ଯାଇଛି ବୋଲେ 3 ଅଛି, 13, 13 9 କେତେ? 4। ତାପରେ ଏଠି କେତେ ଅଛି? 9, 9ରୁ 8 ଗଲେ 1, ଏଠି କେତେ? 3, 3 0 ଗଲେ 3, 8ରୁ 4 ଗଲେ 4, 1 1, ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା। ତାହେଲେ କେତେ ହେଲା? 14,31,423 ଅଧିକ ହେଲା। ତାହେଲେ ତମେ କ'ଣ ଲେଖିବ ନା ପ୍ରକୃତ ଉତ୍ତର ଠାରୁ 14,31,423 ଅଧିକ ହେଲା। ବୁଝିଲା ପିଲାମାନେ? ଏଇଟା ବର୍ତ୍ତମାନ ଲିଭଉଛି। ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଦେଇଛି। 4 ନମ୍ବର କ'ଣ କହିଛି, ମୁଁ ପ୍ରଶ୍ନ ପଢ଼ି ଦେଉଛି, ତାପରେ ଦେଖିବା। ବର୍ତ୍ତମାନ ସେ କହିଛି ଗୋଟିଏ କଣ୍ଟା ତିଆରି କାରଖାନାରେ, ଯେଉଁ କାରଖାନାରେ କଣ୍ଟା ତିଆରି କରାଯାଏ, ତ କଣ୍ଟା ତିଆରି କାରଖାନା, ସେଥିରେ କ'ଣ ନା ଦିନକୁ ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ କେତେ ନା 62,736ଟି କଣ୍ଟା ତିଆରି କରାଯାଏ। କ'ଣ ତିଆରି କରାଯାଏ? କଣ୍ଟା ତିଆରି କରାଯାଏ। ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ତିଆରି କରାଯାଏ। ତାପରେ କ'ଣ କହିଛି ଦେଖିବା। କରେ କହିଛି ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଗୋଟେ ସପ୍ତାହ କେତେ ଦିନ? 7 ଦିନ। କିନ୍ତୁ ସେ କ'ଣ କହିଛି ବ୍ରାକେଟରେ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରୁହେ। ଯଦି ଗୋଟେ ସପ୍ତାହ ହେଲା 7 ଦିନ, ଆଉ ଯଦି ରବିବାରଟା ବନ୍ଦ ହେଇଗଲା, ତାହେଲେ କେତେ ଦିନ ଆମର ହେଲା? 6 ଦିନ। ତାହେଲେ 6 ଦିନରେ ମୋଟ କେତେ କଣ୍ଟା ତିଆରି କରାହେଉଛି ହେଲା? ସେଇ କାରଖାନାରେ ଗୋଟେ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ବ୍ରାକେଟ ଦେଇଛି, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ। ସପ୍ତାହ ବୋଲେ ଏକ ସପ୍ତାହ ସମାନ କେତେ? ସମାନ କେତେ? 7 ଦିନ। ତା ଦେହରୁ ଗୋଟେ ଦିନ ବନ୍ଦ, ତାହେଲେ କେତେ ହେଲା? 6 ଦିନ। ତାହେଲେ ଆମର କେତେ ଦିନ କାମ ହେଉଛି? 6 ଦିନ ବର୍ତ୍ତମାନ ହେଇଛି। ତାହେଲେ ଦିନକୁ କେତେ ହେଇଛି? 62,736। ଯଦି ଏକ ଦିନକୁ ଯଦି ହେଲା 62,600 736ଟି, ତାହେଲେ 6 ଦିନ କେତେ ହବ? ବୁଝିହେଉଛି ନା ବୁଝି ହଉନି? ଛୋଟ ଏକ୍ଜାମ୍ପଲ ନେବା। ଦେଖ, ଏକ ଦିନକୁ ମନେକର ଚାରୋଟି କଣ୍ଟା ତିଆରି କରାହେଲା। ମୁଁ କହିବି 6 ଦିନରେ କେତେ ହବ? କେତେ ହବ? 4 ଗୁଣନ 6। ବୁଝିହବ ନା ନାହିଁ? ବୁଝି ହେଉଛି ନା ନାହିଁ? 6 ଚଉ 24ଟି କଣ୍ଟା। ଏକ ଦିନରେ ଚାରୋଟି, ପ୍ରଥମ ଦିନ ଚାରୋଟି ପ୍ଲସ୍ ଦ୍ୱିତୀୟ ଦିନ ଚାରୋଟି ପ୍ଲସ୍ ତୃତୀୟ ଦିନ ଚାରୋଟି ପ୍ଲସ୍ ଚତୁର୍ଥ ଦିନ ଚାରୋଟି ପ୍ଲସ୍ ପଞ୍ଚମ ଦିନ ଚାରୋଟି ପ୍ଲସ୍ ଷଷ୍ଠ ଦିନ ଚାରୋଟି, 6 ଦିନ ହେଲା। ଏକ ଦିନ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ, 6 ଦିନ କହିଛି। 6 ଦିନ ଚାରିଟା, ଆଜି ଚାରିଟା, କାଲି ଚାରିଟା, ତାପରେ ଚାରିଟା, ଏମିତି ଚାରି ଚାରିଟା ହେଇଛି। ତାହେଲେ କ'ଣ କରିବା ଆମେ? ଛଅଟା ଚାରିକି ମିଶିବା ବଦଳରେ ଆମେ କ'ଣ କରିବା ନା 6 ଗୁଣନ 4, କେତେ ଦିନ ଇଣ୍ଟୁ ପ୍ରତିଦିନ କେତେଟା। ବୁଝିଗଲା ତ? 6 ଦିନ ଇଣ୍ଟୁ ଚାରିଟା ଲେଖା ବା ଚାରିଟା ଲେଖା କଣ୍ଟା ଇଣ୍ଟୁ 6 ଦିନ, ଯାହା କଲେ ବି ଚଳିବ। ତ ଏଇଟା ସେଇଭଳି ଯଦି ଦିନକୁ ଆମର ହେଉଛି 62,736ଟି, ତାହେଲେ 6 ଦିନ କେତେ ହବ? କେତେ ହବ? 62,736 ଇଣ୍ଟୁ 6। 6 କାହିଁ କରାହେଲା ନା ସପ୍ତାହକୁ କହିଛି, ଆଉ ସପ୍ତାହ ତ କହିବ 7 ଦିନ। ତାହେଲେ 7 ଦିନ ହେଲାନି କାହିଁ, 6 କାହିଁ ହେଲା ନା ବ୍ରାକେଟ ଦେଇଛି ରବିବାର ଦିନ ବନ୍ଦ ଅଛି କାରଖାନା, ରବିବାର ଦିନ ବନ୍ଦ। ତେଣୁ ରବିବାର ଦିନ ଗୋଟେ ଦିନ କମିଗଲା। କମିଗଲା ପରେ 7 ଦିନ ଗୋଟେ ଦିନ ବୋଲେ କେତେ? 6 ଦିନ। ତାହେଲେ ଏଇଟା 6 ଗୁଣି ଦେବା ବର୍ତ୍ତମାନ। ତାହେଲେ ଗୁଣ ଏଠି 62,736ରେ 6 ଗୁଣିବା। କେତେ? 636, 6 ରଖିନେଲା 3, 6 3 18, 3 21, 1 ରଖିନେଲା 2, 742 2 44, 4 ରଖିନେଲା 4, ତାପରେ 6 ଦୁଣେ 12, 12 4 16, 6 ରଖିନେଲା 1, 636 1 37। ଏଟା ସବୁ ଲିଭେଇଦେବ ସବୁ। ତାହେଲେ କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ହେଲା। ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା ବତେଇଥିଲି, କମା ଦେବା ବତେଇଥିଲି। ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ଅର୍ଥାତ୍ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3,76,416। ଏଠି ଲେଖିଦେବ ଏଠି। ତାହେଲେ କେତେ? ଏକ ସପ୍ତାହକୁ କେତେ? 3,76,416ଟି କଣ୍ଟା ଉତ୍ପାଦନ କରାଗଲା। ଲେଖିଦେବ, ଦେଖିଦିଅ। ତାପରେ ଆସିଲା ଲେଭେଲ ପିଲାମାନେ, ଏଟାକୁ ଏଟା ଆଉ ଥରେ ଲେଖିଦେବି, 62,000, ହଁ, 62,736ଟି ଏକ ଦିନକୁ କରାହେଇଛି। ଖ ନମ୍ବରରେ କହିଛି, ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି କରାଯିବ? ବ୍ରାକେଟରେ ଅଛି, ଯଦି ସେଇ ମାସରେ ଚାରୋଟି ରବିବାର ବନ୍ଦ ଅଛି ବା ଚାରୋଟି ରବିବାର ଥାଏ। ଯଦି ଚାରୋଟି ରବିବାର ଗଲା, ଚାରୋଟି ରବିବାର ଅଛି ଜୁଲାଇ ମାସରେ, ମନେକର ଦେଇଛି ଯଦି ଚାରି, ତାହେଲେ ଆଚ୍ଛା, ଜୁଲାଇ ମାସରେ କୁହ କେତେ ଦିନ? କେମିତି ଜାଣିବ କେତେ ଦିନ? କେତେ? 31। ଜାଣିଛ ଜାଣିନ? ଗୋଟେ ଟେକ୍ନିକ୍ ବତେଇ ଦଉଛି, ଦେଖ। ଏଇଟା ଦେଖ, ଏଇଟା ଦେଖ, କେମିତି ମାସ, କୋଉ ମାସ କେତେ ଦିନ କେମିତି ଜାଣିବ, କୋଉ ମାସ କେତେ ଦିନ? ଏଇ ପ୍ରଥମଟା ହେଲା ଗୋଟେ ଉଚ୍ଚ ଅଛି, ଗୋଟେ ଖାଲ ଟିକେ ଅଛି। ଏଇଟା ଗୋଟେ ଉଚ୍ଚ ଅଛି, ଏଇଟା ଗୋଟେ ଖାଲଟେ ଅଛି, ଏଇଠି ଗୋଟେ ଉଚ୍ଚ ଅଛି, ଏଠି ଖାଲ ଅଛି। ତ ପ୍ରଥମ ଯେତେ ଉଚ୍ଚା ସବୁ ତାକୁ ନେବ, ସବୁ ଷ୍ଟାର୍ଟିଂରୁ ଆରମ୍ଭ କରିବ, ଜାନୁଆରୀରୁ ଆରମ୍ଭ କରିବ। ଦେଖ, ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ପୁଣି ଅଗଷ୍ଟ ସେଠୁ ଷ୍ଟାର୍ଟ ହେବ। ତାପରେ ପୁଣି ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତ ଉପର ଗରା ସବୁ ନେବ, ମାନେ ଉପର ଗରା ସବୁ 31, ତଳ ଗରା ନେବ 30। ବୁଝିଲା? କେବଳ ଫେବୃଆରୀକି ଛାଡ଼ିଦେବ, କାରଣ ପ୍ରତି 4 ବର୍ଷ ଗୋଟେ ଅଧିକ ବର୍ଷ ଆସୁଛି, 28 ଦିନ ହେବ, ନହେଲେ 29 ଦିନ ହେବ, ନହେଲେ 28 ଦିନ ହେବ, ଏଇଭଳିଆ ଏମିତି। ତ ଏଇଟା ବର୍ତ୍ତମାନ କ'ଣ କର? ଉପରଟା ହେଲା ଜାନୁଆରୀ, ତ ଜାନୁଆରୀ ହେଲା 31। ତାହେଲେ ଗଣିତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତ ଜୁଲାଇ ଦେଇଛି ଉପରେ ଅଛି ଏଟା, ତାହେଲେ ଉପରେ କ'ଣ 31 ହେବ। ତାହେଲେ ଜୁଲାଇ ଆମର କେତେ ପାଇଲେ? 31 ଦିନ ପାଇଲେ। 31 ଦିନରୁ ଆମର ଚାରିଟା ରବିବାର ଅଛି, ଚାରିଟା ରବିବାର ବନ୍ଦ ହେଇଯିବ, କାରଖାନା ବନ୍ଦ ଅଛି ବୋଲେ ଚାରିଟା ମାଇନସ୍ କରିଦେବ 4 ଦିନ, କାରଣ ଏତେ ଦିନ କାମ ହଉନି। ବୋଲେ କେତେ ହେଲା? ଏକରୁ ଚାରି ଯାଇପାରିବନି, ଏକ ଦଶ 11, 11 ଚାରି ହେଲେ କେତେ? 7। ଏଠି ହେଲେ ତିନିରୁ ଏକ ଯାଇଛି, ରହିଛି କେତେ? 2। ଅର୍ଥାତ୍ କେତେ ଦିନ ଆମର କାମ ହେଇଛି ଏଠି? 27 ଦିନ କାମ ହେଇଛି। ବୁଝିହେଲା? ଜୁଲାଇ ମାସରେ 27 ଦିନ କଣ୍ଟା ଉତ୍ପାଦନ କରାହେଇଛି। ତାହେଲେ ଦିନକୁ ଯଦି ହେଲା 62,736ଟି କଣ୍ଟା, ତାହେଲେ 27 ଦିନ କେତେ ଗୁଣାଯିବ? ତାହେଲେ କ'ଣ କରିବା ବର୍ତ୍ତମାନ? ଗୁଣିଦେବା। କେତେ? 62,000, 62,736ରେ କେତେ ଗୁଣିବା? 27। ବୁଝିହେଲା? 27 କାହିଁ ହେଲା ବୁଝିହେଲା କି ନାହିଁ? ଜୁଲାଇ ମାସ ହେଲା 31 ଦିନ, 4 ଦିନ କହିଛି ଛୁଟି, ରବିବାର ଦିନ ପଡ଼ିଛି। ତ 31ରୁ 4 ଗଲେ 27। ଆମେ 27 ବର୍ତ୍ତମାନ ଗୁଣିବା। 742, 2 ରଖିନେଲା 4, 7 3 21, 21 4 25, 5 ରଖିନେଲା 2, 7 49, 49 2 51, 51 ରଖିନେଲା 1, ରଖିନେଲା 5, 7 ଦୁଣେ 14, 14 5 19, 9 ରଖିନେଲା 1, 742 1 43। ତାପରେ 2କୁ ଗୁଣ ଏଇଭଳିଆ 212, 2 ରଖିନେଲା 1, 2 3 6 1 7, 2 7 14, 1, ଆଉ ଥରେ ଦେଖ, 212, 2 ରଖିନେଲା 1, 2 3 6 1 7, ତାପରେ 2 7 14, 4 ରଖିନେଲା 1, 2 ଦୁଣେ 4 1 5, 212। ଏବେ ବର୍ତ୍ତମାନ ମିଶେଇଦେବା। ବର୍ତ୍ତମାନ 2 କି 2, 5 2 7, 7 1 8, 9 4 13, 3 ରଖିନେଲା 1, 5 1 6 3 9, 4 2 6, 1 1। ବର୍ତ୍ତମାନ କମା ବସେଇ ଦିଅ, ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା। ତାହେଲେ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 16,93,872। ତାହେଲେ ଆମେ ଏଠି କ'ଣ ଲେଖିବା? ଜୁଲାଇ ମାସରେ 16,93,872ଟି କଣ୍ଟା ଉତ୍ପାଦନ କରାଯାଇଥିଲା। ବୁଝିଲା? ତ ନେବେ ଏଟାକୁ। ଆମେ ଆସିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଗ। ଆଉ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି। ଗ କହିଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରୁ ପଠାଉଥିଲା। ଏଟା ଗୋଟେ ପ୍ୟାକେଟ କରାହେଲା, ହେଲା।
ଏଟା ଭାବିନିଅ ଗୋଟେ ପ୍ୟାକେଟ୍ ଗୋଟେ। ଆ ଦେହରେ କେତେଟା? 24ଟି କଣ୍ଟା ରହିଲା। କେତେଟା କଣ୍ଟା ରହିଲା? 24ଟି କଣ୍ଟା। ଗୋଟେ ସପ୍ତାହର ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ଗୋଟେ ସପ୍ତାହ କେତେ ଦିନ? 7 ଦିନ। କିନ୍ତୁ 7 ଦିନ ତ ଆମର କାମ ହଉନି, 6 ଦିନ କାମ ହଉଛି, କାରଣ ରବିବାର ଗୋଟେ ଦିନ ପଡ଼ିଯାଉଛି। 6 ଦିନ। 6 ଦିନରେ ଆମେ କ'ଣ କଲେ? 62,736ରେ ମୁଁ 6 ଏଠି ଗୁଣିଦେଲି। ବୁଝିଲା? ତ ଆମେ 1 ନମ୍ବର କରିଥିଲେ ଏଟା କରେ, ଯୋଉଟା କହିଥିଲି ସପ୍ତାହକୁ କେତେଟା କଣ୍ଟା ଉତ୍ପାଦନ କରାଯାଉଛି, ଯୋଉଟାକି 62,736ରେ ମୁଁ 6 ଗୁଣିଦେଲି, କେତେ ହେଲା ନା 3,76,416ଟି କଣ୍ଟା ହେଲା। ଆକୁ କ'ଣ ହେଲା ନା ଗୋଟେ ପ୍ୟାକେଟରେ 24ଟି କଣ୍ଟା ଭରା ହେଉଛି। ଗୋଟେ ପ୍ୟାକେଟରେ କେତେଟା? 24ଟା କଣ୍ଟା। ଗୋଟେ ପ୍ୟାକେଟରେ 24ଟା କଣ୍ଟା। ତାହେଲେ ଏତିକି କଣ୍ଟାକୁ କେତେଟା ପ୍ୟାକେଟ କରାଯିବ? ବୁଝି ହେଉଛି ନା ନାଇଁ? ଗୋଟେ ପ୍ୟାକେଟରେ 24ଟା କଣ୍ଟା। ଟୋଟାଲ ଆମର ଗୋଟେ ସପ୍ତାହରେ କେତେ କଣ୍ଟା ହେଇଛି ନା 3,76,416। ତାହେଲେ ଏଇ ଟୋଟାଲ ଏତିକି କଣ୍ଟାକୁ, ଏଇ 3,76,416କୁ କେତେଟା ପ୍ୟାକେଟ କରାଯିବ? ତାହେଲେ କ'ଣ କରାଯିବ? ହରାଯିବ। ବୁଝିହେଉଛି ନା ନାଇଁ? ତାହେଲେ ବର୍ତ୍ତମାନ ଏଇଠି ହରିବା। ବର୍ତ୍ତମାନ 3,76,416ରେ 24 ବର୍ତ୍ତମାନ ହରିବା। ତ ଏଇଟା ତୁମେମାନେ ହରିପାରିବ। ହରିକିନା ଏଟାକୁ ଆନ୍ସର କରି ମୋତେ କମେଣ୍ଟରେ କରିବ। ଯଦି ନ ଆସିବ, ମୋତେ କମେଣ୍ଟରେ ଲେଖିବ, ମୁଁ ଏଟାକୁ ବତେଇଦେବି। ଏଟା ନିଜେ ହରିବ। ଆଉ ସ୍ପେଶିଆଲ ମିଶାଣ ଗୁଣନ ଫେଡ଼ାଣ, ମିଶାଣ ଫେଡ଼ାଣ ଗୁଣନ ହରଣ ଗୋଟେ କ୍ଲାସଟେ କରିଦେବି, ଏଟା ତୁମେ ଜାଣିପାରିବ। ଏଟାକୁ ନିଜେ ବର୍ତ୍ତମାନ ତୁମେ ହରିକିନା ମୋତେ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସେୟାର କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ତୁମେମାନେ ଜାଣିବା ସହିତ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ।